ଅଚ୍ୟୁତ ଶରଣମ, ଅଚ୍ୟୁତ ଶରଣମ, ଅଚ୍ୟୁତ ଶରଣମ। ଜ୍ଞାନୀ ଗୁଣୀମଣ୍ଡଳୀ, ସୁଧୀଜନୀ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ। ସୁଧୀଜନୀ, ଜ୍ଞାନୀ ଗୁଣୀମଣ୍ଡଳୀ, ଆଲୋଚନା କରିବାକୁ ଯାଉଛେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କଳିଯୁଗର ଭବିଷ୍ୟତ ମାଳିକା। କହିଲେ ବାବୁରେ, ଏ ମାଳିକା ବଚନ ନ ହୋଇବ ଆନ, ଯାହା କହିଥିଲେ ଆନ ହେବ ନାହିଁ। ସୀତା ଠାକୁରାଣୀ ଅସତୀ ହୋଇବେ, ପର୍ବତେ ଫୁଟିବ କଇଁ। ଅଚ୍ୟୁତ ବଚନ ମିଥ୍ୟା ନ ହୋଇବ ଯେ ପାଷାଣର ଗାର, ଏଇ ପଥରର ଗାର, ପାଣିର ଗାର ନୁହେଁ ମାଳିକା। ସୁଧୀଜନୀ, ମହାପୁରୁଷ ଲେଖିଛନ୍ତି ମାଳିକାରେ କ'ଣ ଘଟିବ। ଆଜି ଆଲୋଚନା କରିବା ଏ ମାଳିକାରେ ମହାପୁରୁଷ କ'ଣ କହିଛନ୍ତି, କଳିଯୁଗରେ ଆଗକୁ କ'ଣ ହେବ, ପ୍ରକୃତି ଦ୍ୱାରା କ'ଣ କ'ଣ ଘଟଣା ଗୁଡ଼ିକ ଘଟିବ। ମଣିଷ ଯଦି ପ୍ରକୃତିର ନିୟମରେ ନ ଚାଲେ, ନୀତିରେ ଯଦି ନ ଚାଲେ, ପ୍ରକୃତି ମଧ୍ୟ ତା ନିୟମରେ ଚାଲିବ ନାହିଁ। ସେଇଥିପାଇଁ ମହାପୁରୁଷ ଲେଖିଛନ୍ତି ମାଳିକାର ନାମ ଆଗତ ଭବିଷ୍ୟାନ୍ତ ମାଳିକା। କେତେ ଖଣ୍ଡ ମାଳିକା ଲେଖିଛନ୍ତି ନା 36 ସଂହିତା, 78 ଗୀତା, ବଂଶାନୁ ସପ୍ତ ବିଂଶରେ, ଉପବଂଶାନୁ ଦ୍ୱାଦଶ ଖଣ୍ଡ ବେନି, ଭବିଷ୍ୟ ଶତ ଖଣ୍ଡରେ। ଭବିଷ୍ୟ ମାଳିକାକୁ 100 ଖଣ୍ଡରେ ଲେଖିଛନ୍ତି। ସେ 100 ଖଣ୍ଡ ଭବିଷ୍ୟତ ମାଳିକା ବା ପୋଥି ଭିତରୁ ଗୋଟିଏ ମାଳିକାର ନାମ ହେଲା ଆଗତ ଭବିଷ୍ୟାନ୍ତ ମାଳିକା। ଏ ଆଗତ ଭବିଷ୍ୟାନ୍ତ ମାଳିକାରେ ଆଗାମୀ ଯୁଗ ପାଇଁ କ'ଣ ଲେଖିଲେ ଭବିଷ୍ୟତ ବାଣୀ ନା ମାଘ ମାସେ ମହା ଗ୍ରୀଷ୍ମ ହୋଇବ, ବୈଶାଖ ମାସରେ ଶୀତ, 13 ଦିନ ମଧ୍ୟେ ପୃଥ୍ୱୀ ନାଶ ଯିବ, ଶୁଣ ତୁରେ ରାମ ଦାସ। ମାଘ ମାସେ ମହାଗ୍ରୀଷ୍ମ ହୋଇବ, ବୈଶାଖ ମାସରେ ଶୀତ। କହିଲେ ମାଘ ମାସେ ଜୋରେ ଗରମ ହବ, ବୈଶାଖ ମାସରେ ଶୀତ ହବ, ବୈଶାଖ ମାସରେ ବନ୍ୟା ହେବ। ଦେଖନ୍ତୁ ଆଜି ଘଟଣା ଘଟିଲା ନା ନାହିଁ? ବୈଶାଖ ମାସରେ ବନ୍ୟା, ବୈଶାଖ ମାସରେ ପବନ, ବୈଶାଖ ମାସରେ ବାତ୍ୟା, ଅର୍ଥାତ୍ ଋତୁଚକ୍ର ପରିବର୍ତ୍ତନ ହେଇଯିବ। ଯାହାଫଳରେ କି କଳିଯୁଗର ଲୋକମାନେ 6ଟି ଋତୁକୁ 13 ଦିନରେ ଭୋଗିବେ। ଆଜି ଘଟଣା ସତ ହେଇଛି ନା ମିଛ? ନା। ତେଣୁ ହେ ସୁଧୀଜନୀ, ଅଚ୍ୟୁତାନନ୍ଦଙ୍କର ଭବିଷ୍ୟତ ମାଳିକା ଇଏ। ଆଉ ସେଇ ମାଳିକାରେ ମହାପୁରୁଷ ଲେଖିଥିଲେ ଗୋଟେ ଘଟଣାବଳୀ, ତରକି ଥିବୁ 13କୁ, 14 15 ଲାଗିବ ହୁନ୍ଦର, ସତ ଉପୁଜିବ 17କୁ। ଅନେକ ମାଳିକା ଆଲୋଚନା କଲା ମାନେ ଏଇ ଲୋକମାନଙ୍କ ମନ ଭିତରେ ଏଇ କଥାଟା ଆସେ ଯେ ମାଳିକାରେ ତ ଗୋଟେ ମହାପୁରୁଷ ଅଚ୍ୟୁତ କହିଛନ୍ତି ଯେ ତରକି ଥିବୁ 13କୁ, 14 15 ଲାଗିବ ହୁନ୍ଦର, ସତ ଉପୁଜିବ 17କୁ, 18 19 ସରୁ ସରୁ ଥୋକାଏ ବଞ୍ଚିବେ ମରୁ ମରୁ। କହିଲେ 2018 ମସିହା, 2019 ମସିହା ସରୁ ସରୁ ଥୋକାଏ ବଞ୍ଚିବେ ମରୁ ମରୁ, ଥୋକାଏ ମରୁ ମରୁ ବଞ୍ଚିଯିବେ। କାହିଁକି ନା ଏଇଥିପାଇଁ ଯେ ପ୍ରାକୃତିକ ବିପର୍ଯ୍ୟୟମାନ ଜୋର ହେବ ଏ ସମୟରେ। କହିଲେ ପବନ ସୁଅ ଉଠିବ ମିତଣି, ରାତ୍ର ଦିବସ ବରସିବ ପାଣି, ଦକ୍ଷିଣ ଦିଗେ ଠାବ ନ ପାଇଣ, 1300 ଗ୍ରାମ ଯିବ ବୁଡ଼ିଣ। କହିଲେ 2019 ମସିହାରେ କ'ଣ ହବ? 18ରୁ 19 ଭିତରେ କ'ଣ ଘଟଣା ଘଟିବ ନା ପବନ ସୁଅ ଉଠିବ ମିତଣି। କହିଲେ ପବନ ଜୋରେ ହବ ବା ବତାସ ଜୋରେ ହବ। ପବନ କହୁଛି କି ବତାସ କହୁଛି କି ବାତ୍ୟା କହୁଛି। ତେଣୁ ଅଚ୍ୟୁତାନନ୍ଦ ଲେଖିଲେ ପବନ ସୁଅ ଉଠିବ ମିତଣି, କୋଉଠୁ ନା ରାତ୍ର ଦିବସ ବରସିବ ପାଣି, ଦକ୍ଷିଣ ଦିଗେ ଠାବ ନ ପାଇଣ। ଓଡ଼ିଶାର ଦକ୍ଷିଣ ଦିଗରେ ଠାବ କେହି ପାଇବେ ନାହିଁ। ଅଚିହ୍ନାରେ କେତେ ମରିବେ କେହି ଚିହ୍ନିବେ ନାହିଁ। ଅଚ୍ୟୁତାନନ୍ଦ ଯେ କହିଲେ ରାମ ଦାସେ ବୁଝାଇ। କହିଲେ ଦକ୍ଷିଣ ଦିଗରୁ ପବନ ଆସିବ, ଏବଂ ମୋ କଳ୍ପବଟ ଭାଙ୍ଗିଦେବ। ମହାପୁରୁଷ ଲେଖିଛନ୍ତି, ମୋ କଳ୍ପବଟ ଭାଙ୍ଗିଦେବ। କଳ୍ପବଟ ଡାଳ ଛେଦନ ହୋଇବ, ଦେଖିବୁ ତୁ ନୟ ନରେ। ଶିବ କଳ୍ପ ବାଣୀ ଅନ୍ୟଥା ନୋହିବ, ଶୁଣ ରାମ ଦାସ ତୋରେ, ଶୁଣ ରାମ ଦାସ ତୋରେ ମାନସ, ଶୁଣ ରାମ ଦାସ ତୋରେ, ଶୁଣ ରାମ ଦାସ ତୋରେ ମାନସ, ଶୁଣ ରାମ ଦାସ ତୋରେ। କହିଲେ କଳ୍ପ ବଟ ଡାଳ ଛେଦନ ହୋଇବ। ମିଛ ମାଳିକା ନା? ଦେଖନ୍ତୁ ହେଲାନି ଫନି ବାତ୍ୟାରେ। ଦେଖନ୍ତୁ କଳ୍ପ ବଟ ଡାଳ 600 ବର୍ଷ ତଳେ ଅଚ୍ୟୁତାନନ୍ଦ ଲେଖିଥିଲେ ଏ କଥା ମାଳିକାରେ, ସତ ଘଟିଲା। ଅନେକ କହୁଥିଲେ ହଁ ସତରେ କ'ଣ ହବ, ପୁରୀ କି କିଛି ହବନି, ଜଗନ୍ନାଥ ମହାପ୍ରଭୁ ଅଛନ୍ତି, କୋଟି ଓଡ଼ିଆଙ୍କର ଯିଏ ମଉଡ଼ମଣି ମୁକୁଟମଣି ଶ୍ରୀ ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ପୁରୀ କି କିଛି ହେବ ନାହିଁ। ମହାପୁରୁଷ ଲେଖିଛନ୍ତି କାହିଁକି ପୁରୀ କି ହେବ ନା, ଭକ୍ତ ଯଦି ମୋ ଭକ୍ତମାନେ ମୋ ସେବକମାନେ ଦୋଷ କରିବେ ତାହେଲେ ସେମାନେ ମଧ୍ୟ ଦଣ୍ଡ ପାଇବାରୁ ବଞ୍ଚିତ ହେବେ ନାହିଁ। ମୋ ସେବକମାନେ ବି ଯଦି ଦୋଷ କରିବେ, ମୋ ସେବକମାନେ ଯଦି ଭୁଲ କରିବେ, ସେମାନେ ମଧ୍ୟ କର୍ମଫଳ ନିଶ୍ଚିତ କରିଥିବା କର୍ମର ଫଳ ଭୋଗିବେ। ତାହା ଆଜି ମହାପ୍ରଭୁ ଦେଖେଇଦେଲେ ପୁରୀରେ, ନୁହେଁ? ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମାଳିକା ବଚନ ନ ହୋଇବ। ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣିକି ବିରାମ ଦେବା। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତି ଭବତୁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।